ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ ଆପଣଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ନିଜ ଇନଷ୍ଟାଗ୍ରାମରେ ଆପଣମାନେ ପ୍ରମୋଟ୍ କରିବେ। ତ ସାଙ୍ଗମାନେ, ଆପଣମାନେ ଚ୍ୟାନେଲ୍ ପ୍ରମୋଟ୍ କରିବା ପାଇଁ ଆଉ କାହାକୁ କହିବା ଦରକାର ନାହିଁ, ନିଜେ ଆପଣଙ୍କର ଚ୍ୟାନେଲଟାକୁ ପ୍ରମୋଟ୍ କରିପାରିବେ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ନା ଅଭି କ'ଣ କହିବ ଏଇ ଭିଡ଼ିଓରେ, ଯେମିତିକି ଚ୍ୟାନେଲ୍ ପ୍ରମୋଟ୍ କରିବା ପାଇଁ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଗକୁ, ଆପଣମାନେ ସବୁ କିଛି ବୁଝିପାରିବେ କେମିତି ଆପଣମାନେ କାହାକୁ ବି କିଛି କହିବା ଦରକାର ନାହିଁ, ନିଜ ଇନଷ୍ଟାଗ୍ରାମରେ ଆପଣମାନେ ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରମୋଟ୍ କରିବେ। ତ ସାଙ୍ଗମାନେ, ତାର ଲଜିକ୍ ଏଇଟା କି ସାଙ୍ଗମାନେ, ଯଦି ଆପଣଙ୍କର ଇନଷ୍ଟାଗ୍ରାମରେ ଗୋଟେ ଲିଙ୍କ୍ ଏମିତି ଥିବ, ଯେଉଁ ଲିଙ୍କ୍କୁ ଯିଏ ବି କ୍ଲିକ୍ କରିବ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସେ ଯାଇପାରିବ, ତ କେତେ ବଢ଼ିଆ ହେବ ନା? ତ ସେଇ ଜିନିଷଟା ମୁଁ ଏଥିରେ କହିବି ଆପଣମାନଙ୍କୁ, କେମିତି ଇନଷ୍ଟାଗ୍ରାମରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ଆପଣମାନେ ଦେଇପାରିବେ। ତ ସେଥିପାଇଁ ସାଙ୍ଗମାନେ, ଆପଣଙ୍କର ଦୁଇଟା ଆପ୍ଲିକେସନ୍ ଥିବା ଦରକାର। ଗୋଟେ ହେଉଛି ଇନଷ୍ଟାଗ୍ରାମ ଆପ୍ଲିକେସନ୍, ଆଉ ଗୋଟେ ହେଉଛି ୟୁଟ୍ୟୁବ୍। ତ ୟୁଟ୍ୟୁବକୁ ଫାଷ୍ଟ ଓପନ୍ କରନ୍ତୁ। ଏଥିରେ ସାଙ୍ଗମାନେ, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କଟା ଆମେ କପି କରିବା। ତ ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ଯେଉଁ ରାଇଟ୍ ସାଇଡ଼୍ରେ ଏ ଆଇକନ୍ଟା ଦେଖନ୍ତୁ, ତାପରେ କ୍ଲିକ୍ କରନ୍ତୁ। ଯଦି ସାଙ୍ଗମାନେ ଆପଣଙ୍କର ଇମେଲ୍ ID ସେଥିରେ ଲଗ୍ଇନ୍ ହେଇକି ଥିବ ଯେଉଁ ଇମେଲ୍ ଆଇଡ଼ିରେ, ତ ଭଲ କଥା, ନହେଲେ ଏଇଠି କ୍ଲିକ୍ କରିକି ତାକୁ ଚେଞ୍ଜ କରିଦିଅନ୍ତୁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଇମେଲ୍ ଆଇଡ଼ିରେ ଆପଣଙ୍କର ଅଛି। ତାପରେ ସାଙ୍ଗମାନେ, ଏଇଠି ଯେଉଁ ଅପସନ୍ଟା ଅଛି your channel, ଆ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଇଠି ସାଙ୍ଗମାନେ ଆପଣଙ୍କ ଚ୍ୟାନେଲ୍ ଆସିଯିବ, ଯେମିତିକି ଏଇଠି ମୋ ଚ୍ୟାନେଲ୍ ଆସିଗଲା। ତାପରେ ସାଙ୍ଗମାନେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଉପରେ ଗୋଟେ ଯେଉଁ ଅପସନ୍ଟା ଅଛି ଏଇ ଥ୍ରୀ ଡଟ୍ଟା, ଆ ଉପରେ କ୍ଲିକ୍ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇଠି କ୍ଲିକ୍ କଲେ ଏମିତି ଗୋଟେ ଅପସନ୍ଟା ଆସିଯିବ। ଯେଉଁ ଫାଷ୍ଟ ଅପସନ୍ଟା ଅଛି ସେୟାର, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ସାଙ୍ଗମାନେ ଦେଖନ୍ତୁ, ସେୟାର ଉପରେ କ୍ଲିକ୍ କଲେ ଏମିତି ଗୋଟେ ପେଜଟା ଓପନ୍ ହେଇକି ଆସିବ। ଏଠି ଆପଣ କପି ଲିଙ୍କ୍ ଉପରେ କ୍ଲିକ୍ କରିବା। କପି ଲିଙ୍କ୍ ଉପରେ କ୍ଲିକ୍ କଲେ ଆମର ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ଟା ଏଠୁ କପି ହେଇଗଲା। ବାସ୍, ଏଠି ଆମ କାମ ସରିଗଲା। ବ୍ୟାକ୍ କରିଦେବା। ତାପରେ ଇନଷ୍ଟାଗ୍ରାମ ଆପ୍ଲିକେସନଟା ଖୋଲିବା। ତାପରେ ସାଙ୍ଗମାନେ, ଆପଣମାନେ ଇନଷ୍ଟାଗ୍ରାମ ଆପ୍ଲିକେସନଟା ଖୋଲନ୍ତୁ। ସମସ୍ତଙ୍କର ତ ଇନଷ୍ଟାଗ୍ରାମ ଥିବ। ଫ୍ରିରେ ଆପଣମାନେ ନିଜେ ଚ୍ୟାନେଲ୍ ଏଥିରେ ପ୍ରମୋଟ୍ କରିପାରିବେ, କାହାକୁ କିଛି କହିବା ବି ଦରକାର ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ହୋମ୍ରେ ଅଟୋମେଟିକ୍ ହୋମ୍ରେ ଅଛି, ଆଉ କିଛି ହୋମ୍ରେ କ୍ଲିକ୍ କରିବା ଦରକାର ନାହିଁ ଆପଣମାନଙ୍କର। ଏଇଠି ଯେଉଁ ସାଇଡ଼୍ରେ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କର ଆଇକନ୍ଟା ଯେଉଁ ଆସିବ ତଳେ, ଏଇଠି ଏଇ ଉପରେ କ୍ଲିକ୍ କରନ୍ତୁ। ଏଇ ଆଇକନ୍ ଉପରେ କ୍ଲିକ୍ କଲେ ସାଙ୍ଗମାନେ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ଟା ଆସିବ। ଏଠି ଯେଉଁ ଲେଖା ହେଇଛି ସାଙ୍ଗମାନେ ଏଡ଼ିଟ୍ ପ୍ରୋଫାଇଲ୍ ଅପସନ୍ଟା ଦେଖନ୍ତୁ, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଯେଉଁ ଗୋଟେ ଲେଖା ହେଇଛି ୱେବସାଇଟ୍, ଏଇଥିରେ ସାଙ୍ଗମାନେ ଆମମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କଟା ଏଇଠି ପେଷ୍ଟ କରିବା। ଏଇ ଜାଗାରେ ସାଙ୍ଗମାନେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ହଉ, ଆପଣଙ୍କର ଯେକୌଣସି ୟୁଟ୍ୟୁବ୍ ଭିଡ଼ିଓ ହଉ କି କିଛି ବି ୱେବସାଇଟ୍ ଏଇଠି ପ୍ରମୋଟ୍ କରିପାରିବେ। ତାମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ପ୍ରମୋଟ୍ କରିବାର ଅଛି, ତ ସେଥିପାଇଁ ଏଇଠି ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କଟା ଏଇଠି ପେଷ୍ଟ କରିବା। ତାପରେ ଏଇଠି ଟିକ୍ ଚିହ୍ନ ଯେଉଁ ଅଛି ସାଇଡ଼୍ରେ, ତା ଉପରେ କ୍ଲିକ୍ କରିଦେଲେ ଏଇଟା ସେଭ୍ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ସେଭ୍ ହେଇଗଲା। ଏଇଠି ଆଗରୁ ସାଙ୍ଗମାନେ କିଛି ଚ୍ୟାନେଲ୍ର ଲିଙ୍କ୍ ଆସୁନଥିଲା, ବର୍ତ୍ତମାନ ଦେଖନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କଟା ଏଇଠି ଆସିଗଲା। ତ ସାଙ୍ଗମାନେ, ଏଇଠି ଯିଏ ବି କ୍ଲିକ୍ କରିବ ଡାଇରେକ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପଳେଇବ। ଯେମିତିକି କ୍ଲିକ୍ କରିକି ଦେଖାଉଛି ମୁଁ ଆ ଉପରେ କେମିତି ଡାଇରେକ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପଳେଇବ। ସେଇଟା ଯିଏ ବି ସେ ଜାଗାରେ କ୍ଲିକ୍ କରିବ ଡାଇରେକ୍ଟ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କୁ ପଳେଇବ, ଯେଉଁ ଲିଙ୍କଟା ଆପଣମାନେ ଦେଇଥିବେ। ଦେଖନ୍ତୁ ସାଙ୍ଗମାନେ, ଏମିତି ଆସିଗଲା। ତ ସାଙ୍ଗମାନେ ଦେଖିଲେ ତ କେତେ ଇଜିରେ ମୁଁ କହିଦେଲି, କାହାକୁ କିଛି କହିବା ଦରକାର ନାହିଁ, ନିଜେ ନିଜର ଚ୍ୟାନେଲ୍ ଏଥର ଇନଷ୍ଟାଗ୍ରାମ ଥ୍ରୁରେ ଆପଣମାନେ ପ୍ରମୋଟ୍ କରନ୍ତୁ। ତ ସାଙ୍ଗମାନେ, ଆପଣଙ୍କର ଇନଷ୍ଟାଗ୍ରାମ ନୂଆ ହେଇଥାଉ ପୁରୁଣା ହେଇଥାଉ, ସେଥିରେ ଯେତେ ସାଙ୍ଗ ଥାଆନ୍ତୁ ଯାହା ହେଇଥାଉ ଏମିତି, ତ ସେଇଟା ଯିଏ ଦେଖିବ ଆପଣଙ୍କ ଲିଙ୍କରେ କ୍ଲିକ୍ କଲେ ୟୁଟ୍ୟୁବରୁ ଡାଇରେକ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କର ପଳେଇବ। ଯଦି କିଛି ବୁଝିପାରିଲେନି ତଳେ କମେଣ୍ଟ କରିକି କୁହନ୍ତୁ। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଫ୍ୟୁଚର୍ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଦେଖା ହେବ ସାଙ୍ଗମାନେ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସାଙ୍ଗରେ। Till then take care, keep smiling.